ହଠାତ୍ ଦିନ 12ଟାରେ ଦେବେନ୍ଦ୍ର ବେହେରାଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ଆଉ ଯାହା ଶୁଣିଲେ ଦେବେନ୍ଦ୍ର ବେହେରାଙ୍କ ପାଦତଳୁ ମାଟି ଖସିଗଲା, ମୁଣ୍ଡ ବୁଲାଇଦେଲା। ସେ କଲ୍ ଥିଲା ଉର୍ମିଲା ଲେଡିଜ୍ ଛାତ୍ରୀବାସର ମାଲିକଙ୍କ କଲ୍, ଯେଉଁ ଛାତ୍ରୀବାସରେ ରହି ତାଙ୍କ ଝିଅ ପାଠ ପଢ଼ୁଥିଲା। ତୁମ ଝିଅ ଆଉ ଜୀବନରୁ ନାହିଁ, ଭିତର ପଟୁ ଖିଡ଼ିକି ଦେଇ ପଙ୍ଖାରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଇଛି। ଯେତେ ଶୀଘ୍ର ପାରୁଛ ଜଲ୍ଦି ଆସି ପହଞ୍ଚ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ଅନ୍ତର୍ଗତ କୁରିଅଣା ଗ୍ରାମର ଦେବେନ୍ଦ୍ର ବେହେରାଙ୍କ ଝିଅଙ୍କ କଥା। ଗରିବ ଖଟିଖିଆ ଦେବେନ୍ଦ୍ର ବେହେରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର ଉଧାର କରି ପେଟକୁ ଦିଓଳି ଭଲରେ ନ ଖାଇ ନ ପିଇ ଝିଅକୁ ଭଦ୍ରକ ଅଟୋନମସ୍ କଲେଜରେ ପାଠ ପଢ଼ାଉଥିଲା। ଘରଠାରୁ କଲେଜ ଦୂର ଥିବାରୁ କାଳେ ଝିଅର ପାଠପଢ଼ାରେ ଅସୁବିଧା ହେବ, ତେଣୁ ଛାତ୍ରୀବାସରେ ରଖି ପଢ଼ାଉଥିଲେ ତାଙ୍କ ଝିଅଙ୍କୁ। କାରଣ ଆଶା ଅସୁମାରିତ, ମୋ ଝିଅ ବହୁତ ପାଠ ପଢ଼ିବ, ଶିକ୍ଷିତ ହେବ, ଭଲ ନମ୍ବର ରଖିବ, ମୋ ନାଁ ରଖିବ, ଚାକିରି କରିବ, ଭଲ ଘରେ ବାହା ହେବ, ମୋର ଦୁଃଖ ଯିବ। ଏମିତି ଅନେକ ସ୍ୱପ୍ନ ଉଙ୍କି ମାରିଥିଲା ଦେବେନ୍ଦ୍ରଙ୍କ ମନରେ। ତାଙ୍କର ଝିଅ ଥିଲେ ସାତୋଟି, ପୁଅ ଗୋଟିଏ। ପୁଅ ଥିଲା ସାନ, ଝିଅଟି ତାଙ୍କର ଥିଲା ସବୁଠାରୁ ବଡ଼ ଆଉ ଗେହ୍ଲା। ଛୋଟ ଛୁଆବେଳୁ ଖେଳୁ ଖେଳୁ ଚୁଲିରେ ପଡ଼ି ଦୁଇ ଗୋଡ଼, ହାତ, ପିଠି ଓ ପେଟ ପୋଡ଼ି ଯାଇଥିଲା। ସେ ଥିଲା ଭିନ୍ନକ୍ଷମ, ହେଲେ ପାଠପଢ଼ାରେ ଥିଲା ତାଙ୍କର ଆଗ୍ରହ। ଭଲ ପାଠ ମଧ୍ୟ ପଢ଼ୁଥିଲା ସେ। ଘରେ ସମସ୍ତେ ମଧ୍ୟ ବହୁ ଭଲ ପାଉଥିଲେ। ହେଲେ ସବୁ ଆଶା ଆଜି ଧୂଳିସାତ ହୋଇଯାଇଛି। ଆଶା ଆଜି ଆଶାରେ ରହିଯାଇଛି। ସବୁ ସ୍ୱପ୍ନ ଆଜି ଭାଙ୍ଗିରୁଜି ଧୂଳିସାତ ହୋଇଯାଇଛି। ଗରିବ ଖଟିଖିଆ ବାପାଟିର ଝିଅଟି ଆଜି ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଛି। କାରଣ ସେ ରହୁଥିଲା ଛାତ୍ରୀବାସରେ, ପଙ୍ଖାରେ ବେକରେ ଦଉଡ଼ି ଲଗାଇ ଜୀବନ ହାରିଦେଇଛି। ଏମିତି କ'ଣ ପାଇଁ କଲା କେହି ବି କହିପାରୁନାହାନ୍ତି। କାରଣ ଅସ୍ପଷ୍ଟ, କ'ଣ ପାଇଁ ଝିଅ ଆତ୍ମହତ୍ୟା କରିଦେଇଛି କେହି କିଛି ବୁଝିପାରୁନାହାନ୍ତି। ସମସ୍ତେ ଘର ଲୋକେ ତାଙ୍କୁ ବହୁତ ଭଲ ପାଉଥିଲେ। କଳି ଝଗଡ଼ା ତ କାହା ସହ ନଥିଲା। କିଏ କହିବ ଏମିତିକା ନିଷ୍ପତ୍ତି କାହିଁକି ନେଲା ଝିଅ? ଏମିତି ଅନେକ ପ୍ରଶ୍ନ ନିଜକୁ ନିଜେ ପଚାରି ଖାଲି ବୁକୁ ଫଟାଇ ବାହୁନି ବାହୁନି କାନ୍ଦି ତଳେ ଲୋଟି ଯାଉଛନ୍ତି ଆଉ କହୁଛନ୍ତି, ମୋ ଧନ, ମୋ ଗେଲି, ମୋ ମା, କୁଆଡ଼େ ଗଲୁଲୋ ଆମକୁ ଛାଡ଼ି? କେମିତି ଭୁଲିଗଲୁ? ଟିକେ କ'ଣ ତୁ ଆମ କଥା ମନେ ପକାଇ ପାଇଲୁ ନାହିଁ? ନା ତତେ ଭୁଲି କେମିତି ବଞ୍ଚିବୁ ଆମେ? ଆମକୁ ଆଉ କିଏ ଡାକିବ ବାପା, ଆଉ କିଏ ଡାକିବ ମା? କାହିଁକି ଏମିତି କଲୁରେ? କୁନି କୁନି ଭାଇ ଭଉଣୀମାନଙ୍କୁ କେମିତି ଭୁଲି ଏମିତିକା ନିଷ୍ପତ୍ତି ନେଇଗଲୁ ଏକା ଏକା? ଖାଲି କାନ୍ଦୁନାହାନ୍ତି ତାଙ୍କ ସହ ପରିବାରବର୍ଗ, ବରଂ ନିଜ ପ୍ରିୟ ଲୋକମାନେ ତାଙ୍କର ପ୍ରିୟର ମଣିଷଟିକୁ ହରାଇ ଗୁମୁରି ଗୁମୁରି ଝୁରି ହୋଇ କାନ୍ଦୁଛନ୍ତି ସାରା ଗାଁର ଆବାଳ ବୃଦ୍ଧ ବନିତା। ସେ ଥିଲା ବହୁ ମେଳାପି ଆଉ ମିଷ୍ଟଭାଷୀ। ପିଲାଠାରୁ ବଡ଼ ସମସ୍ତେ ତାକୁ ସ୍ନେହ ଆଦର କରୁଥିଲେ, ଭଲ ପାଉଥିଲେ ତାକୁ। ସେ ଥିଲା ସମସ୍ତଙ୍କର ପ୍ରିୟର ପାତ୍ର। ଆଜି ସମସ୍ତଙ୍କୁ ପର କରି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି, ଆଉ ଯେଉଁଠି କେହି କେବେ ଫେରନ୍ତି ନାହିଁ। ଝିଅ ପ୍ରକୃତରେ ଆତ୍ମହତ୍ୟା କରିଛି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ତଦନ୍ତ କରିବା ସହ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଏହାର ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି।
ସେ ଖାଇସାରିଲେ ଆମେ ଶୋଇନୁ। ମୁଁ 9ଟା ବେଳେ ଫୋନ୍ କଲା ବେଳକୁ ଫୋନ୍ ଉଠିଲାନି। ଇଏ ଘର ମାଲିକ ଭାଇ ଫୋନ୍ କଲେ 12ଟା ବେଳେ, କହିଲେ ତୁମ ଝିଅ କବାଟ ଖୋଲିନି। ମୁଁ ଦୌଡ଼ିକି ଆଇଲା ବେଳକୁ କବାଟ ଦିଆହେଇଛି। ଥାନା ବାବୁ ଆଇଲେ, ଖୋଲିଲୁ। ଆଉ ଖୋଲିଲା ବେଳକୁ ତାର ରସି ଦେଇଦେଇଛି। କିଏ ମୋ ଝିଅ ନା କାଲି କରିଥିଲା, ଆଜି କିଛି କରିନି ମୋଟେ। ଖାଲି ରିଙ୍ଗ ହେଉଥିଲା। ନା, ଏଇ ଘର ବାବୁ କରିଥିଲେ ଫୋନ୍। 12ଟା ବେଳେ ଫୋନ୍ କରିଥିଲେ ମୋତେ। କହିଲେ ତୁମ ଝିଅର ନା ବାପା ନା? ମୁଁ ହଁ। କହିଲେ କ'ଣ ହେଇଛି? ନା ଏଇ ଅସୁବିଧା ହେଇଛି। ମୁଁ ଦୌଡ଼ିକି ଯାଇନି, ଖାଇନି ପିଇନି ସକାଳୁ, ମୁଁ ଦୌଡ଼ିକି ଆସିଛି। ତାପରେ ଭାଇ
ମୃତ୍ୟୁର କାରଣ କ'ଣ ହୋଇପାରେ?
ତ କାରଣ କ'ଣ ମୁଁ ଆଉ କେମିତି ଜାଣିବି? ଆଉ କ'ଣ ଚିନ୍ତା କରୁଛି? ମୋ ଝିଅ ଭଲ, କିଛି ଅସୁବିଧା ନାହିଁ। କ'ଣ କାରଣ ମୁଁ ଆଉ କହିପାରିବିନି। ନାଇଁ, ଜଣା ପଡ଼ିଲା କବାଟ ଖୋଲିଲା ପରେ ଜଣା ପଡ଼ିଲା। ନା, ଖୋଲା ହେଇନଥିଲା ମୋଟେ। ଟାଇମ୍ ତଥାପି ଆମେ ତ 3 ଘଣ୍ଟା, 2 ଘଣ୍ଟା, 12ଟା 1 ବେଳକୁ ଆଇନୁ ନା। ଆଉ ଆସିଲା ପରେ ସାର୍ କହିଲେ ଥାନା ବାଲା ଆଇନେ ଖୋଲିମୁ। ଆମେ ସେ ବସିଛୁ, ଥାନା ବାବୁ ଆଇଲେ, ଆମେ ଖୋଲା ହେଲା।
କ'ଣ ପୂର୍ବରୁ କ'ଣ ଥିଲା ଝିଅର? କ'ଣ ପାଇଁ ଏମିତି କଲା ଝିଅ?
କ'ଣ ପାଇଁ କଲା ମୁଁ ଆଉ କହିପାରିବିନି ଆଜ୍ଞା। ଭଲ ଛୁଆଟେ, ସବୁବେଳେ ପଇସା ପତ୍ର ଭଲ ମନ୍ଦ ଭାଇ ଦିଏ, ମୁଁ ଦିଏ, କେତେବେଳେ ଅସୁବିଧା ସୁବିଧା। ଏଇ ଝିଅଟି ମୋର ବହୁତ ପଢ଼ିଲା ବେଳେ, ପୋଡ଼ିଗଲା ବେଳେ, ଛୋଟବେଳେ ବହୁତ ପଇସା ଖର୍ଚ୍ଚ କରିଛି।
ଯୁଧିଷ୍ଠିର ବେହେରା। ମୁଁ ତା ବଡ଼ ଭାଇ।
କ'ଣ ଝିଅର କ'ଣ ହେଲା? କେମିତି କ'ଣ ଏମିତି ହେଲା?
ଏମିତି କ'ଣ, ଆମେ କ'ଣ 3 ବର୍ଷ ହେଲା, 4 ବର୍ଷ ହେଲା ପାଠ ପଢ଼ୁଥିଲା। ଏଟା ଓଡ଼ିଆରେ ପିଜି କରୁଥିଲା। ତାର ତ ମ୍ୟାରେଜ୍ ବି। ଆମେ କାହିଁକି ଜାଣିବୁ କ'ଣ ହେଇଛି। କାଲି ରାତିରେ ଫୋନ୍ ଥିଲା, ସକାଳୁ ଫୋନ୍ ଆଉ ଉଠେଇଲା ନାହିଁ।
9ଟା ଭିତରେ ଫୋନ୍ ହେଇଥିଲା। ତା ବାପା କହିଲା, କାହିଁ ଫୋନ୍ ଉଠୁନି, ଯିବା। ସେଠୁ ତା ବାପା ବୋଧେ 12ଟା 1 ଭିତରେ ଆସି, ତାପରେ ପରେ ଆମେ ଆଇଲୁ। ଆଉ କ'ଣ ଆମେ ଭାବିମୁ? ଗାଳି ଗୁଲଜ କିଛି ଭଲ କିଛି ନଥିଲା, ସବୁ ତ ଭଲ, ପାଠ ପଢ଼ୁଥିଲା ଭଲ। ଆମେ କିଛି ଅନୁଭବ କରିପାରୁନୁ। ନା, ସେସବୁ କିଛି ନାହିଁ। ଘରର ତା ସହିତ ସମ୍ପର୍କ କିଛି ନାହିଁ। ସେଇଟା ପାଠ ପଢ଼ୁଥିଲା, ସେଟା ଏଠିକା ସତୁର ତ ଆମେ ବା କାହିଁକି ଜାଣିବୁ? ହଁ, ଆମେ ତ ଅନୁଭୂତି କିଛି କରିପାରୁନୁ, ତେଣୁ ତଦନ୍ତ ହେବା ଠିକ୍। ହଁ, ଆମେ ଚାହୁଁଛୁ ବି ସେଇଟା। ଆମର ତ ସବୁ ଭଲ ପିଲା, କାହାକୁ ଏତେ ତାର କିଛି ଗାଳି ଗୁଲଜ ନା କାହା ସହିତ ପାଟିମୁଣ୍ଡ ନାହିଁ, ଆଉ କାହାକୁ ଭଲ ପାଇବାର କିଛି ଆମେ ଅନୁଭବ କରିପାରୁନୁ। ତେଣୁ ତଦନ୍ତ ହେବା ଠିକ୍।
ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲା ପ୍ରଶାସନ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।